ଯେକୌଣସି ନାରୀ ଯଦି ପୁତ୍ର ସନ୍ତାନ ପାଇଁ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ନଡ଼ିଆଟିଏ ବସେଇଲା, ଗୁଆ ନଡ଼ିଆ, 21 ଦିନ ନିୟମ ନିର୍ଦ୍ଧାରିତ ଅଛି। ମାନସ୍ୟ ତପନ କୁମାର ଫଳ ପ୍ରଦାନ ଜୟ ଶ୍ରୀ ପତ୍ନୀ ଜାଇଫୁଲକୁ ପୁତ୍ର ସନ୍ତାନ ପ୍ରାପ୍ତ କରିବା।
ମହାପାତ୍ର ମାନେ, ଭାଇନା ମାନେ ନେଉଛନ୍ତି ପାଣି ଗରାରେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡ। ତ ମୁଁ ଏବେ ଅଛି ସୁଆଣ୍ଡ ଗ୍ରାମରେ। ତ ଠିକ୍ ଏଇ ଗାଁରୁ ଜଷ୍ଟ 1 କିଲୋମିଟର ଭିତରେ ପ୍ରସିଦ୍ଧ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର ଅଛି। ତ ଆଜି ଫାର୍ଷ୍ଟ ଟାଇମ୍ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରକୁ ଆମେ ଯାଉଛୁ। ତ ବାବାଙ୍କର ତ ଅନେକ ଲୀଳା ଅଛି। ତ ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ମନ୍ଦିର ବିଷୟରେ ବା ସେଠି କ'ଣ କ'ଣ ସବୁ ନୀତି ଅଛି ବା 21 ଦିନ ଯେଉଁ ସେଠି ପାଳନ କରାଯାଏ, 108 ଗରା ଯେଉଁଟା ଆମର ପାଣି ଢଳା ହୁଏ, ତ ତା ବିଷୟରେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆପଣ ଜାଣିବେ। ତ ନୂଆ କରି ମୋ ଚ୍ୟାନେଲକୁ ଯଦି ଆପଣ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। ଆଉ ଯାହାର ସନ୍ତାନ ନ ହୋଇ ଏ ଜାଗାକୁ ଆସିକି ମାନସିକ କଲେ ତ ସେମାନେ ସନ୍ତାନ ପ୍ରାପ୍ତି ହୁଅନ୍ତି। ତ ଏଇ ଗାଁ ହେଲା ପଛପଟେ ଆପଣ ଦେଖୁଥିବେ ମୋର, ଯେଉଁଟାକି ଗୋପବନ୍ଧୁଙ୍କ ଜନ୍ମପୀଠ। ତ ଏଠି ଆପଣ ଆସିବା ଭିତରେ ଏଇ ପୀଠ ବୁଲିବା ସହିତ ଆପଣଙ୍କର ବରାଳ ବାଲୁଙ୍କେଶ୍ୱର ଏଠି କେତେଟା ଜାଗା ଅଛି, ଯେଉଁଟାକି ଆପଣ ଏକ ସହିତ ବୁଲିପାରିବେ। ତ ଏଠିକି ଆସିବା ପାଇଁ ଗୋଟିଏ ବାଟ, ଯେଉଁଟାକି ଆପଣଙ୍କର ଆସିବେ ସାତଶଙ୍ଖ, ସାତଶଙ୍ଖରୁ ଆପଣ ଆସିବେ ପଟ୍ଟନାୟକ ଛକରୁ ଜଷ୍ଟ ଯଦି ଭୁବନେଶ୍ୱର ପଟୁ ଆସୁଥିବେ, ତାହେଲେ ବାଁ ପଟକୁ ଆପଣ କଟିବେ। ତ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କର ଭାର୍ଗବୀ ନଦୀ, ଗୋଟେ ପାର୍ଶ୍ୱରେ ସୁଆଣ୍ଡ ଆଉ ଗୋଟେ ପାର୍ଶ୍ୱରେ ବରାଳ ବାଲୁଙ୍କେଶ୍ୱର। ତ ଇଏ ହେଲା ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଗେଟ୍। ତ ଏଇଠୁ ଜଷ୍ଟ ଲେଫ୍ଟକୁ କଟିବେ, ଗାଁ ଭିତରେ ଭିତରକୁ ଜଷ୍ଟ ଗୋଟେ 300 ମିଟର ଗଲେ ଆପଣ ମନ୍ଦିର ଦେଖିବେ। ତ ଏଇଠି ଆମେ ପହଞ୍ଚି ସାରିଛୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ମନ୍ଦିର ସାମ୍ନାରେ ଅନେକ ଭୋଗ ଦୋକାନ ଅଛି। ତ ଆମେ ମନ୍ଦିର ଜଷ୍ଟ ପାଖକୁ ଲାଗି ଗୋଟେ ଭୋଗ ଦୋକାନ, ସେଠୁ ଆମେ ନେଲୁ। ଆଉ ଇଏ ଭୋଗ ଯେଉଁ ଆପଣ ଦେଖୁଛନ୍ତି ନଡ଼ିଆ ସହ, ଇଏ ନେଲେ 230 ଟଙ୍କା, ଯେହେତୁ 21 ଦିନର ମାନସିକ ଆମର ଅଛି। ଯେପରିକି ଜଗନ୍ନାଥଙ୍କ ସିଂହଦ୍ୱାର ସାମ୍ନାରେ ଯେମିତି ଅରୁଣ ସ୍ତମ୍ଭ ଅଛି, ତ ଏଠି ସେମିତି ଅରୁଣ ସ୍ତମ୍ଭ ଅଛି। ତ ଏଇଟା ପଶ୍ଚିମ ଦ୍ୱାର, ଯେଉଁଟାକି ସିଂହଦ୍ୱାର। ଆଉ ଜଷ୍ଟ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଯେଉଁଟାକି ଆପଣ ଦେଖିବେ ଗଣେଶ, ଆଉ ଗଣେଶଙ୍କ ପାଖରେ ଅଛନ୍ତି ହନୁମାନ। ଆପଣ ଦେଖିପାରୁଥିବେ ବିରାଟ ବଡ଼ ହନୁମାନଙ୍କ ମୂର୍ତ୍ତି ଏଠି ଅଛି। ଆକ୍ଚୁଆଲି ଆଜି ଓଡ଼ିଶା ବନ୍ଦ, ଫିର୍ ବି ଆପଣ ଦେଖନ୍ତୁ ମନ୍ଦିର କୌଣସି ଜାଗା ବାକି ନାହିଁ, ସବୁଠି ଚାଲିଛି ଅଭିଷେକ। ତ ଯାହାର ଯାହା ଅଭିଷେକ କରିବା କଥା, ଆପଣ ଏଠି ବି ଆସିକି ଅଭିଷେକ ଆପଣ କରିପାରିବେ। ଜୟ ବାବା ବାଲୁଙ୍କେଶ୍ୱର। କେତେ ସୁନ୍ଦର ଭାବେ ପ୍ରଭୁଙ୍କ ବାନା ଉଡ଼ୁଛି, ଆପଣ ଦେଖୁଥିବେ। ତ 21 ଦିନ ନୀତି ଭାଇନାଙ୍କ ଠାରୁ ଶୁଣିବା କ'ଣ ରହେ 21 ଦିନ ନୀତି।
ଯେକୌଣସି ନାରୀ ଯଦି ପୁତ୍ର ସନ୍ତାନ ପାଇଁ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ନଡ଼ିଆଟିଏ ବସେଇଲା, ଗୁଆ ନଡ଼ିଆ, 21 ଦିନ ନିୟମ ନିର୍ଦ୍ଧାରିତ ଅଛି। 21 ଦିନ ନିୟମ ଅନୁଯାୟୀ ଗୁଆ ନଡ଼ିଆ ବସିପାରିବ। 21 ଦିନ ନିୟମରେ ଆଇଁଷ, ପିଆଜ ରସୁଣ ନିୟମରେ ରହିବ। କୌଣସି କାହା ଘରେ ପରପାଗ ଖାଇବ ନାହିଁ କି ପିତା ଖାଇବ ନାହିଁ, ଘରେ କିଛି ପୋଡ଼ାପୋଡ଼ି ହେବନି। ଏମିତି ନିୟମଗତ ଅନୁଯାୟୀ ରହିଲେ ନିଶ୍ଚିନ୍ତ ଫଳପ୍ରଦ ହେବ। ତ ଏ ନିୟମଗତ 21 ଦିନ ଯାକ ଲାଗୁ କରାଯିବ। ଏ ନିୟମଗତରେ ଆପଣଙ୍କ ନାମ ଅନୁଯାୟୀ ଦୈନନ୍ଦିନ କ୍ଷୀର, କଦଳୀ, ନବାତ, ଚନ୍ଦନ, କର୍ପୂର, କେଶର, ଜାଇଫଳ, ଏ ନାନାଦି ନାନାଦି ସାମାନ ଲାଗି କରାଯିବ। ତ ଏ ସାମାନ ଲାଗି ପରେ ଆପଣଙ୍କୁ 9 ଦିନ କିମ୍ବା 11 ଦିନରେ ନିଶ୍ଚିନ୍ତ ସ୍ୱପ୍ନଗତ ହେବ। ଏଇଟା ଆମେ ଗ୍ୟାରେଣ୍ଟି ଦେଇ ପ୍ରତ୍ୟେକ ଭକ୍ତଙ୍କୁ ଛାଡ଼ୁଛୁ। ତ ଆପଣ ଘରେ ଥାଇ ଜାଣିପାରିବେ, ସ୍ୱପ୍ନ ଦୋଷ ହେଲେ ଆପଣଙ୍କ କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ପୁନଶ୍ଚ 21 ଦିନ ଆସିଲେ ଏଠି ବ୍ରତ ବିସର୍ଜନ ହେବ।
ଯେଉଁଦିନ 21 ଦିନ ସେଦିନ ଆସିବାକୁ ପଡ଼ିବ।
ଆଜ୍ଞା, ବ୍ରତ ବିସର୍ଜନ ହେବ, ବ୍ରତ ମୁକାମ ପାଇବେ। ତାପରେ ମର୍ଚିକୁଣ୍ଡ ସ୍ନାନ କରାଯିବ, ବସ୍ତ୍ରଟି ମର୍ଚିକୁଣ୍ଡରେ ପଡ଼ିବ। ତାପରେ ପାର୍ଶ୍ୱ ପୂଜା ହେବ, ବ୍ରତ ବିସର୍ଜନ କରାଯିବ। ତାପରେ ଏଇ ଗୁଆ ନଡ଼ିଆଟି ବର୍ଷକ ପର୍ଯ୍ୟନ୍ତ ବସିକିରି ମହାଦେବଙ୍କ ପାଖରେ ଥାଏ। ତ ନଡ଼ିଆଟା ଶୁଭ ଫଳ, ନଡ଼ିଆଟା ଗୁଆ ସାଥିରେ ଯାଏ। ନଡ଼ିଆଟା ବସିକିରି ରହେନି, ଗୁଆଟି ଶକ୍ତି ଗର୍ଭକୁ ଗଳିଆ ଦିଆଯାଏ। ସେ ଯେଉଁ ଗୁଆଟି ଗଳିଆ ଦିଆଯାଏ, ତ ଆପଣଙ୍କ ଫଳପୂର୍ଣ୍ଣ ବର୍ଷକରେ ତ ନିଶ୍ଚିନ୍ତ ହେବ, ସେ ଗ୍ୟାରେଣ୍ଟି ଆମେ ଦେବୁ। ବର୍ଷକରେ ଫଳପୂର୍ଣ୍ଣ ହେଲେ ଆପଣ ସେମିତି ଆସିବେ। ଆପଣଙ୍କ ଗୁଆ ଉଠିବାକୁ ଛୁଆ ହେଇଯାଇଥିବ, ଚୁଟି ପକେଇବାକୁ ଏମିତି ଅନେକ ଲୋକ ଆସୁଛନ୍ତି, ଯାଚି ଦେଉଛନ୍ତି, ଆମେ ଛୁଆର ଚୁଟି ପକେଇବୁ। ଚୁଟି ପକାଉଛନ୍ତି, ଗୁଆ ନଡ଼ିଆଟି ଉଠାଉଛନ୍ତି। କେମିତି ଉଠୁଛି ନା ଜଳ ଢଳା ହେବ। ଯେମିତି 21 ଦିନରେ ଆପଣଙ୍କର ଜଳ ଢଳା ହେଇଥିବ, ସେମିତି କାମ ସରିଗଲେ ଗୁଆ
ଜଳ କେତେ? 108 ଗରା ହୁଏ ନା?
108 ଗରା ଜଳ ଆଜ୍ଞା।
ତ୍ରୟମ୍ବକ ମନ୍ତ୍ରରେ 108 ଗରା ଜଳ ଯେଉଁ ବ୍ୟକ୍ତିର ଗୁଆ ନଡ଼ିଆ ବସିଥିବ, ତା ନାମ ଅନୁଯାୟୀ।
108 ଠାକୁରଙ୍କ ପାଖରେ ଢଳା ହବ ନା?
ଆଜ୍ଞା।
ଆଚ୍ଛା, ଯୋଉ ସ୍ୱାମୀ ସ୍ତ୍ରୀ ଆସିଥିବେ ତାଙ୍କ ଉପରେ ବି?
ତାଙ୍କ ଉପରେ ଚାରି ଗରା ପାଣି ଢଳା।
ଚାରି ଗରା।
ସେ ଚାରି ଗରା।
ଆଉ ବାକି 104 ଠାକୁରଙ୍କ ଉପରେ।
ଆଜ୍ଞା। ବୃଷଭ ଅର୍ଘ୍ୟ ସ୍ନାନ ଦୁଇ ଗରା, ବାହାର ସଂକଳ୍ପ ସ୍ନାନ ଦୁଇ ଗରା। ତାପରେ ପୂର୍ଣ୍ଣମସ୍ତୁ। ଏତିକି ପୂଜା ବିଧି ଦ୍ୱାରା 21 ଦିନ ବ୍ରତ ସମାପନ ହେବ। ତାପରେ ଆମେ ତ ଗ୍ୟାରେଣ୍ଟି ଆଜ୍ଞା, ଏମିତି ବହୁତ ଲୋକଙ୍କୁ ଦଉଛୁ, ହଜାର ହଜାର ଲୋକଙ୍କୁ ବା ଫଳ ହେଉଛି ଆଜ୍ଞା। ମୋ ଜୀବନରେ 50,000 ପରେ ଗୁଆ ନଡ଼ିଆ ମୁଁ ବସେଇଲାନି। ତ ଗୋଟିଏ ଆନ୍ସର କାହାର ଫେଲ୍ କେହି ହେଇନାହାନ୍ତି।
ଫେଲ୍ ହେଇନାହାନ୍ତି।
ଭକ୍ତ ବି ଏମିତି ଦୈନନ୍ଦିନ ଆଜ୍ଞା ହଜାର ହଜାର ଗୁଆ ନଡ଼ିଆ ଡେଲି ବସୁଛି। ତା ଭିତରକୁ ଆପଣଙ୍କୁ ମୁଁ ନେଇଦେଲି ତ ଦେଖେଇ ପାଇଲିନି ନଡ଼ିଆ ଆଡ଼କ କେତେ ପରିମାଣରେ ଗଦା ହେଇଛି, ସେଇ ଭିତରେ ଗଦା ହେଇଛି।
ହଁ, ସେ ସାଇଡ଼ରେ ଗଦା ହେଇଥିଲା, ମୁଁ ଦେଖିଛି।
ସେ ଦୈନନ୍ଦିନର ନଡ଼ିଆ, ଆଜିର ନଡ଼ିଆ ସେସବୁ ଆଜ୍ଞା। ଯାହା ସକାଳୁ ବସୁଛି ତା କଢ଼ାଇ ଛାମୁ ଭିତରୁ କୋଠ ଭଣ୍ଡାରକୁ ଯାଉଛି। ତ ଗୁଆତକ ଖୋଲା ହେଇ ଶକ୍ତିରେ ବିସର୍ଜନ କରାଯାଉଛି। ନଡ଼ିଆ ଆଡ଼କ ତ ପାଳିଆ ଅଛନ୍ତି, କାହାର 5 ଦିନ ପାଳି ଅଛି, 7 ଦିନ ପାଳି ଅଛି, 10 ଦିନ ପାଳି ଅଛି। ସେ ନଡ଼ିଆ ଆଡ଼କ ଜମା ହେଇ ରହୁଛି, ସବୁ ଗଭର୍ଣ୍ଣମେଣ୍ଟ ତାକୁ ନେଉଛି। ଏସବୁ ଗଭର୍ଣ୍ଣମେଣ୍ଟ ମନ୍ଦିର ନା ଆଜ୍ଞା, ଆମେ ସବୁ ସରକାରୀ ସେବକ। ତେଣୁକରି ଆମର ଯାତ୍ରୀ ଦର୍ଶନ ଏ ହେଲା ମୂଳ ଲକ୍ଷଣ, ଆଉ ଏହା ବିନା କିଛି ନାହିଁ ଆଜ୍ଞା। ଏମିତି ଏଠି ହଜାର ହଜାର ବହୁତ ଲୋକ ଆସୁଛନ୍ତି।
ଆଜ୍ଞା।
ନମସ୍କାର।
ଧନ୍ୟବାଦ, ଧନ୍ୟବାଦ। ତ ଏପଟେ ପାର୍ଶ୍ୱରେ ଅଛନ୍ତି ଆମର ମା ପାର୍ବତୀ।
ନାରାୟଣୀ ନମସ୍ତୁତେ। ଧନಂ ଦେହି, ପ୍ରିୟಂ ଦେହି, ପୁତ୍ରಂ ଦେହି ସୁରେଶ୍ୱରୀ। ବହୁ ପିଲା ଆସିବ ପରା।
ଆରେ ଆସ, ଭିତରକୁ ଆସ।
ତାକୁ ଡାକ, ସିଏ ଆସିବ। ଦାୟସବର୍ଣ୍ଣಂ ବର୍ଣ୍ଣଭ୍ୟା ତ୍ରିନେତ୍ର ଚରୁହାସିନୀ ସର୍ବଲକ୍ଷଣಂ ସମ୍ପୂର୍ଣ୍ଣାମର୍ଧେନ୍ଦୁ କୃତଶେଖର ଚତୁର୍ଭୁଜା ଶଙ୍ଖଚକ୍ରଧରା ବାଳ ସ୍ୱରୂପିଣୀ ଉଦ୍ୟତୋ ତ୍ରିଶୂଳ ନିର୍ବିନା ମହିଷା ସିଂହବାହିନୀ ମୁକ୍ତଦାମଲସତକର୍ଣ୍ଣା ମୁନିଭ୍ୟସ୍ତୁତି ପାଠକ ସିଦ୍ଧି ଦୈବ ଗଣଜୁଷ୍ଟ କୁମାରୀ ଭୀଷ୍ମ ସେବିତ ସର୍ବକରୀ ପଦା ଦୁର୍ଗା ବରଦା ଭକ୍ତବତ୍ସଳ ସର୍ବବିଘ୍ନ ବିନାଶିନୀ ଶରଣಂ ଶରଣಂ। ଆଣ୍ଠୁ ପକେଇବ ମା। ତତ୍କାଳ ଶୁକ୍ଳଗୋତ୍ର ଯଜମାନସ୍ୟ ତପନ କୁମାର ଫଳ ପ୍ରଦାନ ଜୟ ଶ୍ରୀପତ୍ନୀ ଜୟଫୁଲକୁ ପୁତ୍ର ସନ୍ତାନ ପ୍ରାପ୍ତ କରିବାର୍ଥେ, ଗ୍ରହମାନ ଖଣ୍ଡନ କରିବାର୍ଥେ, ଗାଦି ଉଜ୍ଜଳ କରିବାର୍ଥେ ବାଲୁଙ୍କେଶ୍ୱର ଦେବ ମା ଗୌରୀ ଦେବୀ ଦିବ୍ୟ ପଦାରବିନ୍ଦେ ପବିତ୍ର ପୁଷ୍ପାଣି ଦର୍ଶନ ଗଚ୍ଛତୁ ମିଦ୍ୟಂ ପୁଣ୍ୟಂ ଫଳ ଭବତ କଲ୍ୟାଣ କରିବାର୍ଥେ ପଦାରବିନ୍ଦେ ଶରଣାୟ ନମଃ, ପଦାରବିନ୍ଦେ ଶରଣାୟ ନମଃ।
ଆମର ରାଧାକୃଷ୍ଣ।
ନାଇଁ, ଯାହାକୁ ଦେଖିଲେ ସେ ଶକ୍ତି।
ଶକ୍ତି।
ଇଏ ରୂପ।
ରୂପ।
ଆଜ୍ଞା ଦେଖନ୍ତୁ, ୟାଙ୍କର 12 ମାସରେ 13 ଯାତ୍ରା। ସାଗର ସ୍ନାନ ଯାତ୍ରା, ମହାଶିବରାତ୍ରି ଯାତ୍ରା, ଜିଉଁବା ଶୀତଳ ଷଷ୍ଠୀ ଯାତ୍ରା, ଚନ୍ଦନ ଯାତ୍ରା, ପ୍ରତ୍ୟେକ 12 ମାସରେ 13 ଯାତ୍ରା ଏଇ ଠାକୁରଙ୍କର। ଇଏ ଠାକୁର ଯୋଉ ଦେଖୁଛନ୍ତି, ୟାଙ୍କର ଯେକୌଣସି ନାରୀର ପୁତ୍ର ସନ୍ତାନ ନ ହଉଥିବ ବା ବନ୍ଧ୍ୟା ଦୋଷ ଥବ, ଆପଣଙ୍କୁ ତ ସନ୍ତାନ ଦେଇଛନ୍ତି ପ୍ରଭୁ। ଯାହାର ନଥିବ ସେ ବ୍ରତ ଧାରଣ କରିବ, ପୂର୍ଣ୍ଣ ବ୍ରତ ଧାରଣ କରିବ, ବର୍ଷକ ପର୍ଯ୍ୟନ୍ତ 12ଟି ଚତୁର୍ଦ୍ଦଶୀ ବ୍ରତ କରିବ। ତାପରେ 12ଟି ଚତୁର୍ଦ୍ଦଶୀ ବ୍ରତ କଲେ ଇଏ ହେଲେ ଚତୁର୍ଦ୍ଦଶୀ ଠାକୁର। ଅଧେ ତମ୍ବା ଅଧେ ପିତ୍ତଳ। ଇଏ ହେଲେ ପଞ୍ଚାଙ୍ଗ ସିଦ୍ଧ। ଯାହାର ପଞ୍ଚାଙ୍ଗ ସିଦ୍ଧ ନଥିବ, ସେ ପାଗଲା ଭଳିଆ ହଉଥିବ, ତାର ସବୁ ବାଉଳା ହେଇଯାଇଥିବ, ପଞ୍ଚଭୂତ ବାଉଳା ହେଇଯାଇଥିବ। ତେଣୁକରି ଇଏ ହେଲେ ପଞ୍ଚବକ୍ର ମହାଦେବ, ଇଏ ଖାଣ୍ଟି ରୂପାରେ ନିର୍ମିତ। ଇଏ ହେଲେ ଗୋପାଳ। ତାଙ୍କ ପାଖରେ ଯୋଉ ଠାକୁର ଦେଖୁଛନ୍ତି ଚାନ୍ଦି ରୂପାରେ, ଇଏ ଆଜ୍ଞା ଆଠଗଡ଼ ରଜା, ତାଙ୍କର କନ୍ୟା ସନ୍ତାନ ହଉଥିଲା। ତାଙ୍କର ତିନୋଟି ଚାରୋଟି କନ୍ୟା ସନ୍ତାନ ପରେ ତାଙ୍କୁ ଜ୍ୟୋତିଷ ସବୁ ମନା କଲେ। ସେ ମହାପଣ୍ଡିତ ମାନଙ୍କୁ ସବୁ, କେତେ କେତେ ରଜା ନା, ପଣ୍ଡିତ ମାନଙ୍କୁ ପଚାରିଲେ। ତାଙ୍କୁ ପଚାରି ବୁଝିଲେ, କହିଲେ କଣ ଏ ଘଟଣା ହଉଛି, ମୋର ଚାରୋଟି ଝିଅ ହେଲେ ମୋ ରାଜଗାଦି ରହିବ ନା ନାହିଁ? ନା ଆଜ୍ଞା, ଆପଣଙ୍କୁ ଆମେ କଣ କହିବୁ ଚାମୁ, ଏ ଗର୍ଭ ବି ଆପଣଙ୍କର ଝିଅ ହବ। ପଣ୍ଡିତ ମାନେ କହିଲେ। ସେ ସେଠୁ ଫେରି ଆସି ମୁକ୍ତ ମଣ୍ଡପରେ ପୁରୀରେ ପହଞ୍ଚିଲେ। ସେଠି ବି ସେ ପଣ୍ଡିତଙ୍କୁ ପଚାରିଲେ କଣ ହବ। ସେମାନେ କହିଲେ ବି ଆଜ୍ଞା, ଇଏ ତ ଝିଅଟିଏ ହିଁ ହବ ଆପଣଙ୍କର। ତ ଆପଣଙ୍କର ସବୁ ଲେଖାରେ ଅଛି ଯେ ପୁଅ ମୋର ଦରକାର, ରାଜଗାଦି ରହିବ, କେମିତି ହେବ? ସେଠି ଜଣେ ପଣ୍ଡିତ ବତେଇଦେଲା, କହିଲା ଆଜ୍ଞା, ଏଠି କିଛି କାମ ନାହିଁ, ଆପଣ ଯାଆନ୍ତୁ ବରାଳ ବାଲୁଙ୍କେଶ୍ୱର। ବରାଳ ବାଲୁଙ୍କେଶ୍ୱର ରାଜା ଆସିଲେ। ଆସିଲା ବେଳକୁ ଦେଖିଲେ, ସେତେବେଳେ ଗହଳି ଏତେ ନଥିଲା, ଜନସମାଗମ ନଥିଲା। ଦେଖିଲେ ତ ଦ୍ୱିପହର ଖରାବେଳ ସମୟ, ଜଣିଏ ସେବକ ବଇଛି। ସେ ଯୋଉ ସେବକ ଜଣକ ବଇଛି, ସେ ହିଁ ପଚାରୁଛି, ତାକୁ ହିଁ ପଚାରୁଛନ୍ତି। ରାଜାଙ୍କ ସବୁ ପଟୁଆର ମନ୍ତ୍ରୀ ସବୁ ଆସିଛନ୍ତି, ପଚାରୁଛନ୍ତି ଯେ ମହାପୁରୁ, ଇଏ କଣ ବରାଳ ବାଲୁଙ୍କେଶ୍ୱର? ନା ହଁ। ନା ଆପଣ ଟିକେ ତାଙ୍କ ବିଷୟରେ କଣ କହିପାରିବେ? ଆପଣ କୁଆଡେ ଆସିଛନ୍ତି? ନା ଆମେ ଆଠଗଡ଼ ରାଜାଙ୍କର ସବୁ ଆସିଛୁ, ମନ୍ତ୍ରୀ ନାନା ଦିନ ଲଗେଇ ସବୁ।
ଯେ ଆଜି ଯେହେତୁ କଣ ପାଇଁ ନା ଆମେ ସବୁଆଡୁ ଫେଲ ମାରିଗଲାଣୁ, ସମସ୍ତେ କହୁଛନ୍ତି ରଜାଙ୍କର ଝିଅଟିଏ ହବ, ଆପଣ କଣ କହୁଛନ୍ତି? ଇଏ ଯୋଉ ସେବକ ଜଣକ ମନ୍ଦିର ଦ୍ୱାରେ ବସିଥିଲା, ଇଏ ଆଗ ଅନେଇଦେଲା, ପତାକାଟା ଉଡୁଛି। ଇଏ କହିଦେଲା ଯେ ମହାପ୍ରଭୁ, ଆପଣଙ୍କ ଝିଅ ହବନି, ଏଇ ଗର୍ଭ ପୁତ୍ର ସନ୍ତାନ ହବ। ସେ ଭାବିଦେଲା, ପ୍ରଭୁ, ୟାର ପୁଅ ହବ କି ଝିଅ ହବ? ଭାବିଦେଲା ବେଳକୁ ପତାକାଟା ଉଡ଼ିଲେ ପୁଅ ହେଲା। ପତାକାଟା ଉଡି ଯାଇଛି। ଉଡି ଯାଇଛି ଯେମିତି ସେ ଭାବି ଦେଇଛି ନାଇଁ, ରଜାଙ୍କର ପୁଅଟିଏ ତ ଗଲା ଆଜ୍ଞା, ନଗଦ ଜାତ ହେଲା।
ପୁଅଟେ ହବ।
ତା କିଛି ଦିନ ବାଦ ସେଠି ପ୍ରମାଣ ସ୍ୱରୂପ ହେଲା ଯେ ଯଦି ଝିଅ ହୁଏ, ପୁଅ ନ ହୁଏ।
ହୁଁ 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 ସମସ୍ତେ କହିଥିଲେ ଝିଅ ହବ, ବଟ୍ ଏଠି ଆସିଲା ପରେ କହିଲେ ଯେ ପୁଅ ହବ।
ପୁଅ ହବ। ଯେମିତି କହିଲା, ତାପରେ ରାଜା ସ୍ୱୀକୃତି ଦେଲେ। କହିଲେ, ତୁ ଯଦି କହୁଛୁ ଏ କଥା, ଯଦି ପୁଅ ନ ହୋଇ ଝିଅ ହେଲା ନା ଆଜ୍ଞା, ଶିର କମଳ ମୁଁ ଦେଇଦେବି।
ଟିକେ ଯାଅ ଭିତରକୁ।
ସେୟା ହିଁ ହେଲା।
ପୂଜା ଟିକେ ଭଲ କରି କର।
ସେୟା ହିଁ ହେଲା। କିଛି ଦିନ ବାଦ ରଜାଙ୍କର ଝିଅଟିଏ ହେଲା।
ଯାହା ରହିଛି ପାପ ଟିକେ ରହୁଛି କଣ କହିଲ?
ଝିଅଟିଏ ହବା ପରେ ଆସିଲେ, ୟାକୁ ଧରିକିରି ନେଇକିରି ଗଲେ। ଇଏ କହିଦେଇ ଗଲା, ପ୍ରଭୁ, କଣ ସବୁ ପଟୁଆର କହୁଛନ୍ତି କନ୍ୟା ହେଇଛି, ଯଦି କନ୍ୟା ହେଇଛି ମୋ ଶିର ଯିବ। ତେଣୁକରି ତୁଣ୍ଡ ରହୁ ନହେଲେ ମୁଣ୍ଡ ଯାଉ। ସ୍ତ୍ରୀ କି କହିଦେଲା, କହିଲା, ମୁଁ ନ ଫେରିଲା ଯାଏଁ ମୋ ପ୍ରଭୁ କଥା ବୁଝୁଛନ୍ତି। ସେଥିପାଇଁ ଆମ ଘରର ସ୍ତ୍ରୀ ଲୋକମାନେ ଆସିଲେ ରାତିରେ ଦୀପ ଦେବେ, ସଳିତା ଦେବେ, ଏଠି ଫୁଲ ଦେବେ, ନୀତି କର୍ମ କରିବେ ରାତିରେ ଆସିକି ସନ୍ଧ୍ୟାବେଳେ।
ଆଜ୍ଞା ଆଜ୍ଞା
ସେ ସ୍ତ୍ରୀ ଚଲେଇଥିଲା। ଚଲେଇବା ଭିତରେ ରାଜା ଯାଇ ସେଠି ପହଞ୍ଚିଗଲେ, ପଡ଼ିଛି, ବନ୍ଦୀ ଘରେ ରଖିଲେ। ସେଇ କଥା ସେବକ କହିଲା। ରାଜା କହିଲେ, ଝିଅ ହେଇଛି ନା ପୁଅ ହେଇଛି?
ହୁଁ ହୁଁ ହୁଁ
ନା, ସେଇ ସେବକ ଜଣକ ପାଗଲା ହେଇକରି ଏମିତି ମୁଣ୍ଡ କଟିବ ବୋଲି କହୁଛି। ନା ଆଜ୍ଞା, ମୁଁ ପାଗଲା ହେଇ କହୁନି। ଆପଣ ଭରା ଦରବାରକୁ ଆଣନ୍ତୁ, ରାଜପିଲା ରାଜଦାଣ୍ଡକୁ ଆଣନ୍ତୁ, ଗୋଟେ କଦଳୀ ପତ୍ର ଆଣନ୍ତୁ, ପତ୍ରରେ ଶୁଅନ୍ତୁ ଛୁଆଟାକୁ, ସମସ୍ତେ ଦେଖିବେ ଝିଅ କି ପୁଅ। ରାଜା କହିଲେ, ମରିବା, ଶେଷ ଇଚ୍ଛା ପୂର୍ଣ୍ଣ କର। କଦଳୀ ପତ୍ର ପଇଲା, ପୁଅଟି ଝିଅଟି ଶୁଆ ହେଲା। ଦେଖିଲା ବେଳକୁ ସମସ୍ତେ ଦେଖୁଛନ୍ତି ଝିଅ। ଇଏ ବିଭୂତି ପ୍ରସାଦ ନାଗସାପ ଛୋଟ ମାଇଲେ ଯୋଉ ବିଭୂତି ଠାକୁରଙ୍କର ବାହାରୁଛି, ତାକୁ ଧରିକରି ସେ ଛୁଆ ଉପରେ ପଳେଇଲା। କହିଲା, ପ୍ରଭୁ, ଝିଅଟାକୁ ପୁଅ କରିଦିଅ ମହାପୁରୁ। ଝିଅଟା ପୁଅ ହେଇଗଲା।
ଏତେ ଆଲୌକିକ।
ଆଜ୍ଞା।
ବାহ।
ଅଖଣ୍ଡ ଫଳ ପ୍ରଦାନ କରନ୍ତୁ, ଶନି ରାହୁ ରବି ମଙ୍ଗଳ ବୁଧ ଫଳ ପ୍ରଦାନ କରନ୍ତୁ।
ତ୍ରିଶୂଳଟା ନୁହଁ?
ଇଏ ଆସ।
ପଳେଇଲା, ଲଗେଇଦେ।
ଆଡ଼େ ଆସ।
ଲଗେଇଦେବୁ।
ହଁ, ଯ ଯ ଦେଖି ମୋ ପିଲା। ଅଖଣ୍ଡ ଫଳ ପ୍ରଦାନ କରନ୍ତୁ, ପୁତ୍ରୀ ପୁତ୍ର ପ୍ରଦାନ କରନ୍ତୁ, ଶନି ରାହୁ ରବି ମଙ୍ଗଳ ବୁଧ ବୃହସ୍ପତି ଶାନ୍ତି କରନ୍ତୁ, ସୁବର୍ଣ୍ଣ।
ଓମ୍ ଚନ୍ଦ୍ରଶେଖର ଚନ୍ଦ୍ରଶେଖର ତ୍ରାହି ମମ ସାଗରାୟಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମମ ସାଗରାୟಂ। ମହାପ୍ରଭୁ ଚନ୍ଦ୍ରଶେଖର, ମା ଗୌରୀ, ହେ ପ୍ରଭୁ ଅଷ୍ଟଦେବ ଠାକୁର, ହେ ଅନନ୍ତ ନାଗ, ଆପଣଙ୍କ ଚଣାବିନ୍ଦେ ଶୁଣା ବସିଲେ ମହାପ୍ରଭୁ।
ଏଇଟା ହେଲା ଅଖଣ୍ଡଳ ଟୁଙ୍ଗି।
ଶିବ ପଞ୍ଚାକ୍ଷର ନା କଣ?
ତ ଏଇଠି ଆପଣ ଦେଖୁଥିବେ, ଯାହାର ଯାହା ମାନସିକ ଥାଏ ସେ ପ୍ରଥମେ ତ ବୃଷଭଙ୍କ କାନରେ କହିବାକୁ ପଡ଼ିବ, କାରଣ ଆଗ ବୃଷଭ କାନରେ କହିଲେ ସେ କଥାଟା ଯିବ ଠାକୁରଙ୍କ ପାଖକୁ, ମହାଦେବ ପାଖକୁ। ତ ଏଇ କୂଅରୁ ବର୍ତ୍ତମାନ ମହାପାତ୍ରମାନେ, ଭାଇନାମାନେ ନେଉଛନ୍ତି ପାଣି ଗରାରେ। ତ ଏହିପରି ଦ୍ୱିପହର ଯାଏଁ ଭାଇନାମାନେ ବର୍ତ୍ତମାନ ଏ ଗରା, ଦୁଇ ଦୁଇଟା ଗରା କୂଅରୁ ଆଣିକି ଠାକୁରଙ୍କ ପାଖରେ ଅଭିଷେକ ଏମିତି ଚାଲିଥିବ ଦ୍ୱିପହର ଯାଏଁ। ଟୋଟାଲି ବନ୍ଦ ହେବା ମୁଁ ଦେଖୁନି। ଆଗରେ କୂଅ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି। ତ ଏଠି ହେଲା ଗର୍ଭଗୃହକୁ ବାଟ। ତ ଗର୍ଭଗୃହରେ କେମିତି କ'ଣ ଅଭିଷେକ ହୁଏ ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ଭିଡ଼ିଓରେ।
ଏ ଯୋଉ ପୂଜାର ସାମାନ ଟୋଟାଲ, ଚନ୍ଦନ, କର୍ପୂର, କେଶର, ଜାଇଫଳ, କଞ୍ଚା କ୍ଷୀର, କଦଳୀ, ନବାତ, ଗୋଲାପ ଜଳ, ଅଗୁରୁ, ଗଙ୍ଗା ଜଳ, ମହୁ। ଇଏ ଯୋଉ ଆଜ୍ଞା ଧୂପକାଠି, ଗୋଟେ ଭଲ ଘିଅର ଦୀପ, ଏ ଯୋଉ ନାନାଦି ସାମାନ ଅଛି, ଇଏ ଆଜ୍ଞା ଟୋଟାଲ ସାମାନ ତକ ଖର୍ଚ୍ଚ କଲେ ଦୈନନ୍ଦିନ ଶିବ ପୂଜାରେ 300 ଟଙ୍କା କିମ୍ବା 400 ଟଙ୍କାର ସାମାନ ଦୈନନ୍ଦିନ ତ ଏତେ ପଇସା ଖର୍ଚ୍ଚ କରି ତ ଆବଶ୍ୟକ ନାହିଁ।
ଲାଗିବ। ନାହିଁ।
ଶିବମ ଜଳପ୍ରିୟମ, ଅଗ୍ନି ଘୃତ ପ୍ରିୟମ, ବ୍ରାହ୍ମଣ ଭୋଜନ ପ୍ରିୟମ। କେବଳ ଅଳ୍ପ ପଇସାରେ ହିଁ କରାଗଲେ ହବ। କ'ଣ ନା କଞ୍ଚା କ୍ଷୀର, କଦଳୀ, ନବାତ ଟିକେ, ଜାଇଫଳ, ଅଗୁରୁ, କିଛି କର୍ପୂର।
ଏଇ ସାମାନ, ଏତିକି ସାମାନରେ ଦୀପ ଗୋଟେ। ଏଇ ଏତିକି ସାମାନରେ 100 ଟଙ୍କାରେ କରାଯାଉ, କାହିଁକିନା ବେଶୀ ପଇସାରେ ତ ଆମ ସମ୍ବଳ।
100 ଟଙ୍କା। ଆଜିର ଭୋଗ 230 ଟଙ୍କା, ବାକି 20 ଦିନ ପାଇଁ 2000 ଟଙ୍କା ଆଉ।
ଆଜ୍ଞା।
ଆଜ୍ଞା, 2230।
21 ଦିନ ଯୋଉଦିନ ଆସିବେ, ଆପଣଙ୍କର ଜଳ ଲାଗି ହେବ। ଦୁଇ ପ୍ରକାର ଜଳ ଲାଗି ଏଠି ଆଜ୍ଞା। କ'ଣ ନା ବାହ୍ୟ ଅଭ୍ୟନ୍ତର। ଭିତର ଜଳସାଇ ଇଏ ନେବେ 3500 ଟଙ୍କା। ବାହାର ଜଳସାଇ ନେବେ 2200 ଟଙ୍କା। ତ ଆମ ପଣ୍ଡା ମାର୍ଫତରେ ଆମେ ଭିତର ଜଳସାଇ ଆମର, ଆପଣ ହେଲେ ଗାଁ ଗହଳି ଯଜମାନ ନା? ଆମେ ସବୁ ଗାଁ ଗହଳିର ପଣ୍ଡା। ତେଣୁକରି ଆମ ଯଜମାନଙ୍କୁ ଆମେ ସବୁ ସେଇ 2200 ଟଙ୍କାରେ ହିଁ ଜଳ ଲାଗି କରିବୁ।
3500 ଟଙ୍କା ବାହ୍ୟ ଆଉ।
ବାହ୍ୟ।
ଏତିକି ଖର୍ଚ୍ଚ।
ଏଇତିକି ଖର୍ଚ୍ଚ, ଆଉ ଆଜ୍ଞା କିଛି ବେଶୀ ଖର୍ଚ୍ଚ ନାହିଁ। ତା ବାଦେ ତମ ଗୋସାଇଁ ତମ କର୍ମ କରୁଛି, ତୁମେ ତାକୁ 5 ଟଙ୍କା 3 ଟଙ୍କା ଯାହା ତମ ସ୍ୱଇଚ୍ଛାରେ ଦକ୍ଷିଣା ଦେବ। ତମ ଆପଣମାନଙ୍କ ଫଳ ଫଳିଗଲେ ତ ମନକୁ ଖୁସିରେ ଆଣିଦେବେ।
ଆଜ୍ଞା ଆଜ୍ଞା
ଆମେ କ'ଣ ଆଜ୍ଞା ଆପଣମାନଙ୍କୁ କହିବୁ ଏତେ ଟଙ୍କା?
ଆଜ୍ଞା, ତ ମନ୍ଦିର ଚତୁର୍ପାର୍ଶ୍ୱ ଆପଣ ଦେଖନ୍ତୁ କେଉଁ ଟାଇପ୍ର ଅଭିଷେକ ହେଉଛି। ତ ମାନେ ଯେତେ ସମୟ ସମୟ ଆପଣଙ୍କର ବିତି ବିତି ଯାଉଛି, ସେଇ ଅନୁସାରେ ଅନେକ ଲୋକ ଏଠି ଭିଡ଼ ଜମୁଛି। ଯାହାର ଯାହା ମାନସିକ ଅଛି, ଅଭିଷେକ ଅଛି, ତ ଏଠି ଆସିକି ସେମାନେ ପଣ୍ଡିତଙ୍କ ମାଧ୍ୟମରେ ସବୁ ଅଭିଷେକ କାର୍ଯ୍ୟ ଚାଲିଛି। ତ ଜଷ୍ଟ ଆପଣମାନଙ୍କୁ ମନ୍ଦିର ପରିକ୍ରମା କରିକି ଦେଖାଉଛି। ତ ଏଠି ତ ସବୁ ପ୍ରକାର ଦେବାଦେବୀ ଅଛନ୍ତି। ବାକି ଇଏ ହେଲା ବାବା ବାଲୁଙ୍କେଶ୍ୱରଙ୍କର ପ୍ରଥମ ଭାଗ। ଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ୟାର ସେକେଣ୍ଡ ଭାଗ ଆସିବ, ଯେଉଁଟାକି 21 ଦିନ ପରେ। ତ 21 ଦିନ ପରେ କ'ଣ ସବୁ ରୀତିନୀତି ହୁଏ, ଯେଉଁ ଗରା, ପାଣି ଗରା ଯେଉଁ ଢଳା ହୁଏ ଠାକୁରଙ୍କ ଉପରେ କେତେ ଗରା, ପ୍ଲସ୍ ଯେଉଁ ସ୍ୱାମୀ ସ୍ତ୍ରୀ ଆସିଥିବେ ତାଙ୍କ ଉପରେ କେତେ ଗରା, ତ ସେକେଣ୍ଡ ଭାଗରେ ଆପଣ ଦେଖିବେ ସମ୍ପୂର୍ଣ୍ଣ, ଯେଉଁଟାକି 21 ଦିନ ଯେଉଁଦିନ ପୂର୍ଣ୍ଣ ହେଉଛି, ଯେଉଁଟା ଆମେ ବି କିଛି ମାନସିକ କରିଛୁ। ତ ସେଦିନର ବି ଆଉ ଗୋଟେ ଭିଡ଼ିଓ ଆପଣ ଦେଖିବେ ନେକ୍ସଟ ମନ୍ଥରେ, ଠିକ୍ 21 ଦିନ ପରେ। ତ ଏଇଟା ରୋଷେଇଶାଳା, ଆ ଭିତରେ ତ ପ୍ରବେଶ ନିଷେଧ ଥିବ। ତ ଏହିପରି ବାବାଙ୍କର ଅନେକ ଅଲୌକିକ କାହାଣୀ ଅଛି, ଯେଉଁଟାକି କହିଲେ ସରିବନି ଗୋଟେ ଦିନରେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ନିହାତି କମେଣ୍ଟ ଦିଅନ୍ତୁ। Thanks for watching. ଜୟ ବାବା ବାଲୁଙ୍କେଶ୍ୱର।